ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଘାଣ୍ଟ ତରକାରୀ। ଏହା ଟେଷ୍ଟି ହେବା ସହ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ତ ଘାଣ୍ଟ ତରକାରୀ ବନେଇବା ପାଇଁ ଏଠି ମୁଁ କ'ଣ ସବୁ ପରିବା ନେଇଛି, ଆସନ୍ତୁ ପ୍ରଥମେ ଦେଖିନେବା। ତ ଏଠି ମୁଁ କାଙ୍କଡ଼, ଭେଣ୍ଡି, ଅମୃତଭଣ୍ଡା, ଦେଶୀ ଆଳୁ, ପୋଟଳ, ଆଳୁ, ସାରୁ, ଝୁଡ଼ୁଙ୍ଗ, କଖାରୁ, କଦଳୀ, ତା ସହିତ ଏଠି ମୁଁ ଗୋଟେ ବାଇଗଣକୁ କାଟିକି ନେଇଛି ଆଉ 5 ପିସ୍ ହେବ ଓଉକୁ ମଧ୍ୟ ଏଠି ନେଇଛି। ଆପଣ ଆ ସହିତ ଅନ୍ୟାନ୍ୟ ପରିବା ମଧ୍ୟ ପକାଇ ପାରିବେ, ଯେମିତିକି କନ୍ଧମୂଳ, ପାଣି କଖାରୁ ଆଉ ଜହ୍ନି। ମୋ ପାଖରେ ଏତିକି ପରିବା ଆଭେଲେବୁଲ୍ ଥିଲା, ତ ମୁଁ ଏତିକି ହିଁ ନେଇଛି। ତା ସହିତ ଏଠି ମୁଁ କିଛି ଗଜାମୁଗ, କାବୁଲି ଚଣା ଆଉ କଳା ଚଣାକୁ ନେଇଛି। ଏଠି ମୁଁ କାବୁଲି ଚଣା ଆଉ କଳା ଚଣାକୁ 6ରୁ 7 ଘଣ୍ଟା ପାଇଁ ବତୁରେଇକି ନେଇଛି। ଆଉ କିଛି ନଡ଼ିଆ କୋରା ଆଉ ନଡ଼ିଆ ପାତି ନେଇଛି। ଏବେ ଚାଲନ୍ତୁ ପ୍ରଥମେ ଆମେ ପରିବାକୁ ଭାଜି ନେବା। ସେଥିପାଇଁ ଏଠି ମୁଁ କଡ଼େଇରେ ଦେଇଦେଉଛି 1 ଚାମଚ ତେଲ। ତେଲ ହାଲକା ଗରମ ହୋଇ ଆସିଲେ ଏଥିରେ ପରିବାକୁ ପକାଇଦେବା। ଖାଲି ବାଇଗଣ ଆଉ ଓଉକୁ ଛାଡ଼ିଦେଲେ ବାକି ସବୁ ପରିବାକୁ ପକାଇ ୟାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଭାଜି ନେବା। 2 ମିନିଟ୍ ଭାଜିବା ପରେ ଏବେ ଏଥିରେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଏଇସବୁକୁ ଭଲ ଭାବେ ଗୋଳାଇ ନେବା। ପରିବା ଏଠି ହାଲକା ଭାଜି ହୋଇଯାଇଛି। ଏବେ ୟାକୁ ସିଝେଇବା ପାଇଁ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ପରିବାର କ୍ୱାଣ୍ଟିଟି ଅନୁସାରେ ପାଣିକୁ ଆଡ଼୍ କରିପାରିବେ। ତାପରେ ଏଥିରେ ରଖିଥିବା ଗଜାମୁଗ, କାବୁଲି ଚଣା ଆଉ କଳା ଚଣାକୁ ଆଡ଼୍ କରିଦେବା। ମୁଁ ଏଠି ଚଣାକୁ ଓଭରନାଇଟ୍ ସୋକ୍ କରିକି ରଖିଥିଲି, ସେଥିପାଇଁ ପରିବା ସିଝିବା ଭିତରେ ଚଣା ବି ଆମର ସିଝିଯିବ। ଯଦି ଆପଣ ବେଶୀ ଟାଇମ୍ ଚଣାକୁ ସୋକ୍ କରିକି ରଖିନାହାନ୍ତି, ତାହେଲେ ଆକୁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇଦେବେ, ତାପରେ ପରିବାରେ ପକାଇବେ। ଏବେ ଆକୁ କଭର୍ କରି ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଦେଖନ୍ତୁ, ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଏଥିରେ ବାଇଗଣ ପକାଇଦେବା। ଭଲ ଭାବେ ଫୁଟିବା ପରେ ବାଇଗଣ ପକାଇବା ଦ୍ୱାରା ବାଇଗଣ ଟାଣ କି କଇଁଚିଆ ହୋଇନଥାଏ, ଭଲ ଭାବେ ସିଝି ଯାଇଥାଏ। ତ ଏବେ ଆକୁ ଆଉ ଥରେ କଭର୍ କରି ହାଇ ଫ୍ଲେମ୍ରେ ସିଝିବାକୁ ଦେବା, ଯେଉଁ ଯାଏଁକି ପରିବା ସବୁ ଭଲ ଭାବେ ସିଝି ନଯାଇଛି। କିଛି ଟାଇମ୍ ସିଝିବା ପରେ ଆପଣ ଏଠି ଦେଖିପାରୁଥିବେ, ପରିବା ଏଠି ଆମର ସିଝି ଯାଇଛି। ତ ଏବେ ଏଥିରେ କିଛି ମକା ମଞ୍ଜି ଆଉ ଓଉକୁ ପକାଇବା। ତା ସହିତ ଏଥିରେ କରିକି ରଖିଥିବା ନଡ଼ିଆ ପାତିକୁ ପକାଇବା ଆଉ ଏସବୁକୁ ଭଲ ଭାବେ ଗୋଳାଇ ନେବା ଆଉ ୟାକୁ କଭର୍ କରି ଆଉ 1 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ସିଝିବାର ଏଠି 1 ମିନିଟ୍ ହୋଇଗଲାଣି। ତ ଏଠି ଆମର ପରିବା ସିଝିକି ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆ ପାଇଁ ମସଲା ବନେଇବା। ତ ମସଲା ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ପିଆଜ, 1 ଇଞ୍ଚର ଅଦା ଆଉ 14ରୁ 15 ଖୋଲା ରସୁଣ ନେଇଛି। ତା ସହିତ ଏଠି ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଦା, ରସୁଣ ଆଉ ପିଆଜକୁ ଦେଇଦେବା ଆଉ ଏଥିରେ ଅଳ୍ପ ପାଣି ଦେଇ ଏସବୁକୁ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ଏଠି ଆମର ଅଦା, ରସୁଣ ଆଉ ପିଆଜର ପେଷ୍ଟ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ମସଲା ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଭଲ ଭାବେ ଗରମ ହୋଇଗଲେ ଏଥିରେ ଦେଇଦେବା ହାଫ୍ ଚାମଚ ଜିରା ଆଉ 2ଟି ତେଜପତ୍ର ଆଉ ଆକୁ ଟିକେ ଭାଜି ନେବା।
ଯେଉଁ ଯାଏଁକି ଜିରା ଭଲ ଭାବେ ଫୁଟି ନଯାଇଛି। ଜିରା ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଥିଲି। ଅଳ୍ପ ହଳଦୀ ପରିବା ସିଝିଲା ବେଳେ ପକାଇଥିଲି, ଆଉ ବାକି ତକ ଏବେ ପକାଉଛି। ତାପରେ ଏଥିରେ ଦେଇଦେବା 1 ଚାମଚ ଲଙ୍କାଗୁଣ୍ଡ। ହଳଦୀ ଆଉ ଲଙ୍କାଗୁଣ୍ଡ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଦେବେ, ନହେଲେ ଏ ପୋଡ଼ି ତରକାରୀ ପିତା ଲାଗିବ। ତାପରେ ଏଥିରେ ସଙ୍ଗେ ସଙ୍ଗେ କରିକି ରଖିଥିବା ଅଦା, ରସୁଣ ଆଉ ପିଆଜ ପେଷ୍ଟକୁ ପକାଇଦେବା ଆଉ ଆକୁ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳାଇକି କଷିବା। ଆପଣ ଦେଖିପାରୁଥିବେ, ମସଲା ଏଠି ହାଲକା କଷି ହୋଇ ଆସିଲାଣି। ଏବେ ଏଥିରେ ଦେଇଦେବା 1.5 ଚାମଚ ଧନିଆ ଗୁଣ୍ଡ। ତା ସହିତ ଏଥିରେ ଦେବା କାଟିକି ରଖିଥିବା ଟମାଟୋକୁ ଆଉ ଲୁଣ। ତ ଆମେ ଆଗରୁ ପରିବା ସିଝେଇଲା ବେଳେ ଲୁଣ ପକାଇଥିଲେ, ଏବେ ଖାଲି ମସଲା ପାଇଁ ହିଁ ଲୁଣ ପକାଇବା। ଏବେ ଏସବୁକୁ ଭଲ ଭାବେ ଗୋଳାଇ ନେବା। ଆଉ ଆକୁ କଭର୍ କରି ଲୋ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ଟମାଟୋକୁ ସିଝିବାକୁ ଦେବା। 2 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପରେ ଏବେ ଦେଖନ୍ତୁ, ଟମାଟୋ ଆମର ଭଲ ଭାବେ ସିଝି ଯାଇଛି। ତାପରେ ଏଥିରେ ପକାଇଦେବା ହାଫ୍ ଚାମଚ ଡାଲଚିନି ଗୁଣ୍ଡ। ଏଠି ମୁଁ ଡାଲଚିନି ଖଣ୍ଡକୁ ଫ୍ରେଶ୍ ଗୁଣ୍ଡ କରିକି ନେଇଛି। ଆପଣ ଯେତେବେଳେ ବି ଡାଲଚିନି ଗୁଣ୍ଡ ପକାଇବେ, ଫ୍ରେଶ୍ ଗୁଣ୍ଡ କରିକି ପକାଇବେ, ଏହାଦ୍ୱାରା ଭଲ ଟେଷ୍ଟ ଆସିଥାଏ ତରକାରୀରେ। ଏବେ ଆକୁ ଆଉ 1 ମିନିଟ୍ ଯାଏଁ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବେ କଷି ହୋଇଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ପରିବା ଆଉ ସୋଲାକୁ ପକାଇଦେବା। ଏଠି ମୁଁ ସବୁକୁ ପକାଇ ସାରିଛି। ଏବେ ଏସବୁକୁ ମସଲା ସହ ଭଲ ଭାବେ ଗୋଳାଇ ନେବା। ଏଠି ଆପଣ ଦେଖିପାରୁଥିବେ, ଇଏ ବହୁତ ହିଁ ଡ୍ରାଏ ଅଛି, ସେଥିପାଇଁ ଏଠି ମୁଁ 1 ଗ୍ଲାସ୍ ଗରମ ପାଣି ଏଥିରେ ଆଡ଼୍ କରୁଛି। ଆପଣଙ୍କୁ ଯଦି ଏହିପରି ଡ୍ରାଏ ଦରକାର, ତାହେଲେ ଆପଣ ଏଠି ଏମିତି ହିଁ ରଖିପାରିବେ। ଏବେ ଏଥିରେ କୋରିକି ରଖିଥିବା ନଡ଼ିଆକୁ ପକାଇଦେବା। ତାପରେ ଏସବୁକୁ ଭଲ ଭାବେ ଗୋଳାଇ ନେବା ଆଉ ଆକୁ କିଛି ଟାଇମ୍ ପାଇଁ ଫୁଟିବାକୁ ଦେବା। ଆପଣ ଏଠି ଦେଖିପାରୁଥିବେ, ତରକାରୀ ଆମର ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଏଥିରେ 1 ଚାମଚ ଭଜା ଜିରା ଗୁଣ୍ଡ ପକାଇବା। ଲାଷ୍ଟକୁ ଏଥିରେ କିଛି କଟା ଧନିଆ ପତ୍ର ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଆମର ଘାଣ୍ଟ ତରକାରୀ ରେଡ଼ି ହୋଇଯାଇଛି। ଏବେ ଆକୁ ଏକ ସର୍ଭିଂ ବାଉଲକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ଗରମା ଗରମ ଘାଣ୍ଟ ତରକାରୀ ରେଡ଼ି ହୋଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ମୋର ନ୍ୟୁ ନ୍ୟୁ ରେସିପିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।